ଆରେ ଭାଇ, ମୁଁ ବୁଝୁଛି ତୁ ବହୁତ କଷ୍ଟରେ ଅଛୁ। ତା ବୋଲି କ'ଣ ଏପଟ ସେପଟ ପୋଷ୍ଟ କରିଦେଲେ କଷ୍ଟ କମିଯିବ? ହଁ, ମୋତେ ଦେଖ, ମୋ ଲାଇଫରେ କ'ଣ କଷ୍ଟ ନାହିଁ? ଅଫିସ୍ ଟେନସନ୍, ଘର ପ୍ରୋବ୍ଲେମ୍, ହେଲେ ବି ମୁଁ ପଜିଟିଭ୍ ରହୁଛି ନା ନାହିଁ? ଆଉ ତୁ ତ ସେ ଅନ୍ଧାର ରୁମ୍ର ଚାରି କାନ୍ଥ ଭିତରେ ବସିକିନା ଓଭର ଥିଙ୍କ କରିବୁ, ଏମିତି କଲେ କ'ଣ ହବ? ଶୁଣ, ମୋ କଥା ମାନ, ତୋ ଲାଇଫଷ୍ଟାଇଲରେ ଟିକେ ଚେଞ୍ଜେସ୍ ଆଣ, ଟିକେ ୟୋଗା କର, ଟିକେ ମେଡିଟେସନ୍ କର। ଆରେ ବାହାରେ ଯାଇନା ଲୋକମାନଙ୍କ ସାଙ୍ଗରେ ମିଶେ। ଦେଖ, ଆଜିକାଲି mental issue is not a big deal. Anxiety, depression ସମସ୍ତଙ୍କୁ ହେଉଛି। ତୁ ଗୋଟେ ଭଲ ସାଇକାଟ୍ରିଷ୍ଟ ଦେଖିନା ତାଙ୍କ ସାଙ୍ଗେ କନସଲ୍ଟ କର। ଆଚ୍ଛା, ତୁ ଡକ୍ଟର ରବୀନ୍ଦ୍ର ମହାପାତ୍ରଙ୍କ ବିଷୟରେ ତ ଶୁଣିଥିବୁ। ତାଙ୍କ କ୍ଲିନିକ୍ ମୋ ଅଫିସ୍ ସାମ୍ନାରେ। ମୁଁ ସାଙ୍ଗେ ସାଙ୍ଗେ ତୋତେ ତାଙ୍କ ନମ୍ବର ପଠାଉଛି, ହେଲା?
ତୋ ଲାଇଫରେ କ'ଣ ଏକୁଟିଆ ପ୍ରୋବ୍ଲେମ୍ ଅଛି? ସମସ୍ତଙ୍କର ଲାଇଫରେ ଅଛି। ଏମିତି ନେଗେଟିଭ ହନା ତୁ ସବୁବେଳେ। ବୁଝୁଛି ତୋ କଥା। ହଁ ହଁ, ଲାଇଫରେ ଯାହା ଆସିବ ଆମକୁ ତ ଫେସ୍ କରିବାକୁ ପଡ଼ିବ ନା ତାକୁ। ହୁଁ, ତୁ ଟିକେ ଖୁସିରେ ରହିବାକୁ ଚେଷ୍ଟା କରେ। ଆଉ ଶୁଣ, ଟେନସନ୍ ଜମାରୁ ବି ହନା ତୁ। ଭଗବାନଙ୍କ ଉପରେ ଟିକେ ଭରସା ରଖେ, ସେ ସବୁ ଦେଖୁଛନ୍ତି ନା।
ମାମା ଡାକିଲେଣି, ଆସେ।
ସେ ସବୁ ଠିକ୍ କରିବେ। ହଉ ଶୁଣେ, କେକ୍ କଟିଂ ଅଛି, ମୋତେ ଡାକିଲେଣି, ମୁଁ ରଖ ଟିକେ ହେଲା, ପରେ କଥା ହେଉଛି ତୋ ସାଙ୍ଗରେ ହେଲା। ହଁ, ବାଏ।
ମୁଁ କ'ଣ ଭାବୁଛି? କିଏ ମୁଁ? କ'ଣ ମୁଁ ନିଜ ସହିତ କଥା ହେଉଛି? ହଁ, ଲୋକମାନେ କଥା ହୁଅନ୍ତି ଯେତେବେଳେ ସେମାନେ ଏକା ଥାଆନ୍ତି। ମୁଁ ବହୁତ ଏକା ଅଛି। 9 ବର୍ଷ ହେଇଗଲାଣି ଯାହା ସହିତ ବଞ୍ଚି ଆସିଛି। ଏକଲାପଣ, ଅତ୍ୟନ୍ତ ଅସୁସ୍ଥତା। ମୁଁ ଜାଣିନି ମୁଁ ତାକୁ କେବେ ଭେଟିଲି। ପ୍ରଥମେ ସେ ମୋତେ ଭଲ ଲାଗୁନଥିଲା, ତା ପ୍ରକୃତି ହିଁ ସେମିତି। ସେ ସୁନ୍ଦର ଥିଲା, କିନ୍ତୁ ତା ଭିତରେ ଦୁଃଖ, କଷ୍ଟ, ବ୍ୟାଧି ସବୁ ଭରି ରହିଥିଲା। ସେଦିନରୁ ତାଠୁ ମୁଁ ଦୂରେଇ ରହିଲି। ମୁଁ ଦୌଡ଼ିବାକୁ ଚେଷ୍ଟା କଲି। ମୁଁ ଦୌଡ଼ିଲି, ଦୌଡ଼ିଲି, ଆହୁରି ଦୌଡ଼ିଲି। ଯେତେବେଳେ ଅଟକିଗଲି, ସେ ପୁଣି ଦେଖା ହେଇଗଲା ରାସ୍ତାରେ। ସେ ଦେଖାଯାଉନଥିଲା, କିନ୍ତୁ ସେ ଥିଲା। ମୁଁ ଭାବୁଥିଲି ତାକୁ ବୋଧେ ମୋର ସାହାରା ଦରକାର ପଡ଼ୁଛି, କିନ୍ତୁ ପରେ ଜାଣିଲି ସେ ମୋତେ ବଦଳିବାକୁ ଚାହୁଁଛି। ମୁଁ ଜାଣିନି, ମୋର ମନେ ପଡ଼ୁନି ଆମେ କେବେ ଭେଟ ହେଲୁ। ହେଇପାରେ 20 ବର୍ଷ ତଳେ, ଯେତେବେଳେ ମୁଁ ଛୋଟ ଥିଲି। ବେଳେବେଳେ ରାତିରେ ଶୋଇଲା ବେଳେ ପଛ କଥା ସବୁ ମନେ ପଡ଼େ। ଯାହା କିଛି ଘଟିଗଲା ଠିକ୍ ଥିଲା କି? ସେମାନେ ମୋତେ ଆଘାତ ଦେବାକୁ ଚାହୁଁଥିଲେ କି? ସେ ଦେହର ପୀଡ଼ା ହେଉ କି ମନର କଷ୍ଟ, ନା, ସେମାନେ ଏମିତି ଭାବିପାରିବେନି। କିନ୍ତୁ ମୋର ସେତେବେଳର ଗୋଟେ କଥା ମନେ ଅଛି। ମୁଁ ବହୁତ କାନ୍ଦୁଥିଲି, ଏକା ଏକା, ଚୁପଚାପ, ନୀରବତାର ଛାଇରେ। ଆଜିଠାରୁ ଏ ରୋଗକୁ 9 ବର୍ଷ ହୋଇଗଲାଣି। ବିରଳ ରୋଗ, ଅଜଣା, ଅଶୁଣା, କମ୍ ଗ୍ରହଣୀୟ। ଅଧିକାଂଶ ଦିନ ମୁଁ ବହୁତ ଅସୁସ୍ଥ ରୁହେ। ବେଳେବେଳେ ସକାଳୁ ଉଠିଲା ବେଳେ ଲାଗେ କି ଯେମିତି ମୁଁ ଗୋଟେ ମଣିଷ ରୂପୀ ହୀନ ପୋକଟିଏ, ଯାହା ଦେହ ସାରା ନାଲି ନାଲି ଦାଗ ସବୁ ଛାଇଯାଇଛି, ଖଣ୍ଡ ବିଖଣ୍ଡ ହୋଇ ଖୋଳପା ସବୁ ଛାଡ଼ି ଯାଉଛି। ମୋତେ କଷ୍ଟ ହେଉଛି, ନିଜ ପ୍ରତି ଘୃଣା ଆସୁଛି, ଲଜ୍ଜା ବି ଲାଗୁଛି। ଏ ଦେହ ମୋତେ ସମ୍ପର୍କ ଗଢ଼େଇ ଦେଉନି। ଦିନକୁ ଦିନ ମୁଁ ଦୁର୍ବଳ ହେଇଯାଉଛି, ଗୋଟେ ଜାଗାରେ ପଡ଼ି ରହୁଛି। ମୋତେ ଆଉ ଗୋଟେ ଦେହର ସାହାରା ଦରକାର ହେଉଛି, ଯିଏ ମୋର ଏ କଷ୍ଟକୁ କିଛି ମାତ୍ରାରେ କମେଇ ଦେବ। କିନ୍ତୁ ମୁଁ ଜାଣିଛି ହେବନି। ଏବେ ଯାହା ବି ସବୁ କହିଗଲି, ଏହା ମୋ ମନର ଆବେଗ ଭରା କଥା। କିନ୍ତୁ ମୁଁ ଏହା ବି ମାନୁଛି, ଏସବୁ ପୁରା ସତ କଥା। ସତ ଏହା କି ଆମେମାନେ ସମସ୍ତେ ପଶୁ, ଯାହା ଭିତରେ ଆବେଗ ରହିଛି, ଅନୁଭବ ରହିଛି। ସତ ଏହା କି ଆମକୁ ଜଣା ନାହିଁ ଏ ଅନୁଭବ ସହିତ ଆମେ କ'ଣ କରିବା। ସତ ଏହା କି ଆମକୁ ଜଣା ନାହିଁ ଏ ଅନୁଭବ ସହିତ ଆମେ କେମିତି କଥା ହେବା, ଏହାକୁ କେମିତି ପ୍ରକାଶ କରିବା। ସତ ଏହା କି ଆମକୁ ଜଣା ନାହିଁ ଜଣକ ଅନୁଭବକୁ ଆମେ କେମିତି ବୁଝିବା। ସତ ଏହା କି ଆମେମାନେ ସମସ୍ତେ ଏକଲା, ଆମେ ସମସ୍ତେ ଏକା, ଆମେମାନେ ସମସ୍ତେ ଆଘାତ ପାଇଛୁ ଆଉ ଏ ଆଘାତ ସହିତ ବଞ୍ଚି ଆସୁଛୁ। କେବେ ନା କେବେ ଆମେମାନେ ଏ ଗଭୀର ଆବେଗର ଶିକାର ହେଇଛୁ।